Hello everyone, Jay Jagannath. Welcome to my new mini vlog. ତ ସାଙ୍ଗମାନେ, ଆଜି ମୁଁ ଗାଧୋଇ ପାଧେଇ ଆସି ଏଠି ରେଡ଼ି ହେଇସାରିଛି। ଆଉ ସକାଳେ ତ ବହୁତ ହି ବିଜି ସ୍କେଡ୍ୟୁଲ୍ ଥାଏ, ସେଇ ଭିତରେ ସବୁ କରିବାକୁ ମୁଁ ଆସି ଏଇଠି ଠାକୁର ପୂଜା କରିନେଉଛି। ଆକ୍ଚୁଆଲି ମୁଁ ସବୁଦିନ ଠାକୁର ପୂଜା କରିପାରେନି, କେବଳ ତୁଳସୀରେ ପାଣି ଦେଇଦିଏ, because ମୋର ସ୍କୁଲ ଥାଏ ସେଥିଲାଗି। କିନ୍ତୁ ଆଜି ଯେହେତୁ ମୋର ଅଫ୍ ଡେ ଥିଲା, ତ ସେଥିଲାଗି ମୁଁ ଠାକୁର ପୂଜା କରିଦେଲି। ଆଉ ମୋତେ ବିଶ୍ୱାସ କରନ୍ତୁ, ମୋତେ ଠାକୁର ପୂଜା କଲେ ମୋ ମନକୁ ଏତେ ଶାନ୍ତି ଲାଗେ। ସକାଳୁ ଗାଧୋଇ ପାଧୋଇ ଆସି ଠାକୁର ପୂଜା କରିବାରେ ମୋତେ ବହୁତ ହି ଆନନ୍ଦ ମିଳିଥାଏ, ବହୁତ ହି ମୋତେ ଖୁସି ଲାଗିଥାଏ। ତ ଏଠି ମୁଁ ଆସିକି ଠାକୁର ପୂଜା କରିଦେବି। ଠାକୁର ପୂଜା କରିସାରିଲା ପରେ ଯାଇକି ରୋଷେଇବାସ କରିବି। ଆକ୍ଚୁଆଲି ମୋର ଆଜି ନାହିଁ, ଅଫ୍ ଡେ ଅଛି, କିନ୍ତୁ ହଜବେଣ୍ଡଙ୍କର ଅଛି ଆଜି କଲେଜ, ତ ସେ ଯିବେ। ତାପରେ ଆସି ମୁଁ ଏଠି ଟିକେ ଚା ବନେଇ ଦେଉଛି ମୋ ପାଇଁ ଆଉ ହଜବେଣ୍ଡଙ୍କ ପାଇଁ। ଆଜି ଟିକେ ଆମେ ଚା ପିଇବୁ। ମୁଁ ଆକ୍ଚୁଆଲି ସବୁବେଳେ ଚା ପିଏନି, ଯେହେତୁ ମୋତେ ଥଣ୍ଡା ହେଇଛି, ତ ସେଥିଲାଗି ମୋର ମନ ଟିକେ ହେଲା ଚା ପିଇବା ପାଇଁ। ତାପରେ ମୁଁ ଆସିକି ଏଠି ଭାତ ବସାଇ ଦେଉଛି। ଆକ୍ଚୁଆଲି ରୋଷେଇ ଜଲ୍ଦି ସାରି ହଜବେଣ୍ଡ ଟିଫିନ୍ ନେଇକି ଯିବେ, ସେଥିଲାଗି ମୁଁ ତରତର ହେଇକି ଆସିକି ଏଠି ଭାତଟା ବସାଇ ଦେଉଛି। ଭାତ ବସାଇ ସାରିଲା ପରେ ତାପରେ ତରକାରୀ ପତ୍ର ଯାହା କରିବି। ତ ମୁଁ ଆଜି ଭାତ ଡାଲି ସହିତ ପୋଟଳ ପନିର ଆଳୁର ଗୋଟେ କରି ବନେଇଥିଲି। ତାପରେ ମୁଁ ଏଠି ଟିକେ ବାରିପଟକୁ ଆସିଛି କରିପତ୍ର ନେବା ପାଇଁ। ଏଇଠି ମୁଁ ଦହି କଢ଼ି ପ୍ରସ୍ତୁତ କରିନେଇଛି। ଲଞ୍ଚ କରିସାରିଲା ପରେ ମୁଁ ଆସି ଶୋଇପଡ଼ିଥିଲି ଟିକେ। ତ ଶୋଇକି ଉଠିଲା ପରେ କାମ ସାରିକି ଆମେ ତିନି ଜଣ ବାହାରି ଗଲୁ। ଆକ୍ଚୁଆଲି ଗୋଟେ ଜାଗାକୁ ଯିବାର ଥିଲା ଆମକୁ। ମାମୁଁଙ୍କ ହେଲେ ଆକ୍ଚୁଆଲି ଭାଇଙ୍କ ମା ବାବାଙ୍କର ଟିକେ ପୂଜା ହେଉଥିଲା, ତ ଆମେ କରିକି ତାପରେ ଆମେ ଘରକୁ ଫେରିଥିଲୁ। ତ ସେଠି ଫେରିକି ଆସିଲା ପରେ ଟିକେ କିଛି ଘର କାମ ଥିଲା, ତ ତାକୁ ସାରିକି ମୁଁ ଆସିଲି ମୋ ସ୍କିନ୍ କେୟାର୍ କରିକି ଶୋଇବା ପାଇଁ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ, ଲଭ୍ you all.